ପିଲାମାନେ, ତୁମର ଷଷ୍ଠ ଶ୍ରେଣୀ LRP ଗଣିତର ଆଜିକାର ପ୍ରସଙ୍ଗ ରହିଛି ଅଧା ଓ ଚଉଠ ଜାଣିବା। ତ ଏଥିରେ ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ରହିଛି, ଚିତ୍ରଗୁଡ଼ିକୁ ସମାନ ଦୁଇ ଭାଗ କରି ଗୋଟିଏ ଭାଗ ରଙ୍ଗ ଦିଅ, ତାହା ଗୋଟିଏ ଚିତ୍ରର କେତେ ଅଂଶ ଲେଖ। ଏଇଠି ଦେଖ, ଆମର ଗୋଟିଏ ଚିତ୍ରଟିଏ ଦିଆହେଇଛି, ତାକୁ ଆମେ ଅଧା କରିବା ଏବଂ ଏଇ ଅଧାକୁ ଆମେ ରଙ୍ଗ କରିବା। ତମେମାନେ ପେନସିଲ୍ ସାହାଯ୍ୟରେ ଏହାକୁ ରଙ୍ଗ କରିପାରିବ। ତ ଏଇ ଯେଉଁ ରଙ୍ଗ କଲେ, ଆମେ ଚିତ୍ରକୁ କେତେ ଭାଗ କଲେ? ଦୁଇ ଭାଗ କଲେ। ଦୁଇ ଭାଗରୁ କେତେ ଭାଗକୁ ରଙ୍ଗ କଲେ? ଗୋଟିଏ ଭାଗକୁ। ତ ଆମେ ଏଇଠି କ'ଣ ଲେଖିବା? 1 ବିଭକ୍ତ 2। ସେଇଭଳିଆ ଗୋଟିଏ ପ୍ରଜାପତିର ଚିତ୍ର ରହିଛି, ତାର ଅଧା କରିବା। ଅଧା କରିକି ତାର ଗୋଟିଏ ଭାଗକୁ ଆମେ ରଙ୍ଗ କରିବା। ତ ଏଇଭଳିଆ ତମେମାନେ ପେନସିଲ୍ ସାହାଯ୍ୟରେ କରିବ। କରିସାରିଲେ ଦେଖିବ, ଆମେ ଚିତ୍ରକୁ ସମାନ ଦୁଇ ଭାଗ କଲେ, ଦୁଇ ଭାଗରୁ ଗୋଟିଏ ଭାଗକୁ ରଙ୍ଗ କଲେ, ତ ଏଇଠି କେତେ ଲେଖିବା ଆମେ? 1 ବିଭକ୍ତ 2। ନେକ୍ସଟ ରହିଛି ଗୁଡ଼ିର ଚିତ୍ର। ଗୁଡ଼ିଟିକୁ ମଧ୍ୟ ଆମେ ଅଧା କରିବା। ଅଧା କରିସାରିଲା ପରେ ତାର ଗୋଟିଏ ଭାଗକୁ ରଙ୍ଗ କରିବା। ରଙ୍ଗ କରିସାରିକି ଦେଖିବା, ଆମେ ଦୁଇ ଭାଗରୁ ଗୋଟିଏ ଭାଗକୁ ରଙ୍ଗ କଲେ, ତ ଏଇଠି ଆମେ ଲେଖିବା 1 ବିଭକ୍ତ 2। ଶିକ୍ଷଣ କାର୍ଯ୍ୟ 2 ରହିଛି, ତଳ ଚିତ୍ରକୁ ସମାନ ଚାରି ଭାଗ କରି ତାହାର ଦୁଇଟି ଅଂଶକୁ ରଙ୍ଗ ଦିଅ। କେତେ ଅଂଶ ରଙ୍ଗ କଲ ତାହାର କୋଠରୀରେ ଲେଖ। ଦେଖ, ଆମେ ଏଇଭଳିଆ ଗୋଟିଏ ଚିତ୍ରଟିଏ ଚାରି ଭାଗ କରି ଦିଆହେଇଛି। ଆମେ ଯେକୌଣସି ଦୁଇ ଭାଗକୁ ରଙ୍ଗ କରିବା। ଏଇଠି ଗୋଟିଏ ଭାଗ ହେଲା, ଏଇଠି ଆଉ ଗୋଟିଏ ଭାଗ ହେଲା। ଦୁଇ ଭାଗକୁ ଆମେ ରଙ୍ଗ କଲେ, ତ ଚାରି ଭାଗରୁ ଆମେ ଦୁଇ ଭାଗକୁ ରଙ୍ଗ କଲେ, ଏହାକୁ ଲେଖିବା 2 ବିଭକ୍ତ 4। ସେଇଭଳିଆ ଏଇ ଚିତ୍ରଟି ମଧ୍ୟ ଆମର ଚାରି ଭାଗ ହୋଇସାରିଛି। ତାର ଏଇ ଭାଗକୁ ଆମେ ଯେକୌଣସି ଦୁଇ ଭାଗକୁ ରଙ୍ଗ କରିବା। ତ ଦେଖ, ଏଇଭଳିଆ ଆମେ ରଙ୍ଗ କରିବା। ଏହାକୁ ରଙ୍ଗ କରିସାରିକି ଲେଖିବା, ଚାରି ଭାଗରୁ ଆମେ କେତେ ଭାଗକୁ ରଙ୍ଗ କଲେ? ଦୁଇ ଭାଗକୁ। ତ ଲେଖିବା ଯେତେବେଳେ 2 ବିଭକ୍ତ 4 ଲେଖିବା। ଶିକ୍ଷଣ କାର୍ଯ୍ୟ 3 ରହିଛି, ଦେଖ, ଚିତ୍ରର କେତେ ଅଂଶ ରଙ୍ଗୀନ ତାକୁ ଦେଖ ଓ ରଙ୍ଗ ଅନୁସାରେ ଭଗ୍ନ ସଂଖ୍ୟାର ନାମ ଓ ଉପଯୁକ୍ତ ଭଗ୍ନ ସଂଖ୍ୟା ସହ ଯୋଡ଼। ଯେମିତି ଦେଖ, ଏଇଠି ଆମର ଅଧା ରହିଛି, ଏଇଠି କରାହେଇଛି ଏବଂ ଅଧା ଲେଖା ହେଇଛି ଏବଂ ଅଧା ହେଉଛି 1 ବିଭକ୍ତ 2। ଏଇ ଚିତ୍ରଟିକୁ ଦେଖ, ଏହାର ଚାରି ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାହେଇଛି, ଅର୍ଥାତ୍ ଏଇଟା ହେଉଛି ଚଉଠ ଏବଂ ଏହାକୁ ଭଗ୍ନ ସଂଖ୍ୟାରେ କେମିତି ଦେଖେଇବା ଯେ 1 ବିଭକ୍ତ 4। ଏଇଠି ଆମେ ଚିତ୍ର ଦେଖିବା 3 ନମ୍ବର, ଚାରି ଭାଗରୁ ତିନି ଭାଗକୁ ରଙ୍ଗ କରାହେଇଛି, ତ ଏ ହେଉଛି 3 ଚତୁର୍ଥାଂଶ ଏବଂ ଏହାର ଭଗ୍ନ ସଂଖ୍ୟାରେ ଲେଖିବା 3 ବିଭକ୍ତ 4। ଏଇ ଯେଉଁ ଲାଷ୍ଟ ଚିତ୍ରଟା ଆମେ ଦେଖୁଛନ୍ତି, ଏହାର ଚାରି ଭାଗରୁ ଚାରି ଭାଗକୁ ରଙ୍ଗ କରାହେଇଛି, ଏଇଟା ହେଲା ପୁରା ଏବଂ ଏହାର ଯେଉଁ ରହିଛି ଏ 4 ବିଭକ୍ତ 4, 4ରୁ ଚାରି ଭାଗକୁ ରଙ୍ଗ କରାହେଇଛି। ଶିକ୍ଷଣ କାର୍ଯ୍ୟ 4ରେ ରହିଛି, ତଳ ଚିତ୍ର ମଧ୍ୟରୁ ଯେଉଁଠି ସମାନ ଭାବରେ ବିଭକ୍ତ ହୋଇଛି ତା ଉପରେ ଠିକ୍ ଚିହ୍ନ ଦିଅ। ପ୍ରଥମ ଚିତ୍ର ଦେଖ, ଠିକ୍ ଅଛି, ଏହାର ଦୁଇଟା ସମାନ ଭାଗ ଆମେ ଏଇଟା ଗୋଟିଏ, ଏଇଟା ଗୋଟିଏ ଦେଖିପାରୁଛନ୍ତି। 2 ନମ୍ବର ଚିତ୍ରରେ ନାହିଁ। 3 ନମ୍ବର ଚିତ୍ର ମଧ୍ୟ ସମାନ ଭାଗ ହେଇନାହିଁ। ତାପରେ 4 ନମ୍ବର ବି ହେଇନାହିଁ। କିନ୍ତୁ କାହିଁକି ନା 4 ନମ୍ବର ଏଇ ଘରଟା ଦେଖ ବଡ଼ ରହିଛି, ଏ ଦୁଇଟା ସାନ ରହିଛି, କିନ୍ତୁ 5 ନମ୍ବର ଚିତ୍ରରେ ସମାନ ଭାଗ କରାହେଇଛି। ତ ଏଇଠି ଆମେ ଟିକ୍ ଚିହ୍ନ ଦେବା। ଏହାର 1 ନମ୍ବର ଓ 5 ନମ୍ବର ଚିତ୍ର ସମାନ ଭାଗରେ ବିଭକ୍ତ ହୋଇଛି।